ଉତ୍ତରାଖଣ୍ଡରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ। ମୃତକଙ୍କ ଭିତରେ ଅନେକ ଶିଶୁ ଥିବା ସୂଚନା। ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଲମୋରା ଜିଲ୍ଲାର ରାମନଗରରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଯୁକ୍ତରାଷ୍ଟ୍ର ଆମେରିକାରେ ଚାଲିଛି ରାଷ୍ଟ୍ରପତି ନିର୍ବାଚନ। 47ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଅର୍ଲି ଭୋଟିଂରେ 46 ନିୟୁତ ଆମେରିକୀୟ ମତଦାନ କରିସାରିଲେଣି। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନର ଠିକ୍ ପୂର୍ବରୁ ବଦଳୁଛି ଚିତ୍ର। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ଓ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର ଚାଲିଛି। କିଛି ସର୍ଭେ କମଲା ଜିତୁଥିବା କହୁଛନ୍ତି ତ କିଛି ସର୍ଭେ ଟ୍ରମ୍ପ ଆଗୁଆ ଥିବା କହୁଛନ୍ତି। ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ପରି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପାର୍ଟି ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି ବୋଲି ଜଣାପଡ଼ିଛି। କାନାଡାରେ ପୁଣି ମନ୍ଦିରକୁ ଖଲିସ୍ତାନୀଙ୍କ ଟାର୍ଗେଟ। ବ୍ରାମ୍ପଟନର ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ। ଶ୍ରଦ୍ଧାଳୁଙ୍କ ଭିତରେ ମାରପିଟ ଅଭିଯୋଗ। ଘଟଣାକୁ ଦୃଢ଼ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ଟ୍ରୁଡୋ। ହିଂସା ସୀମା ଟପିଥିବା କହିଲେ ବିରୋଧୀ ଦଳ ସାଂସଦ। ହିନ୍ଦୁଙ୍କୁ ସୁରକ୍ଷା ଦେବାରେ ଟ୍ରୁଡୋ ସରକାର ବିଫଳ। ଝାଡ଼ଖଣ୍ଡ ବିଜେପି ସରକାର କ୍ଷମତାକୁ ଆସିଲେ ଲାଗୁ ହେବ ସମାନ ନାଗରିକ ସଂହିତା ଏବଂ ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ ବୋଲି ଶାହା କହିଛନ୍ତି। ୟୁସିସି ଲାଗୁ ପାଇଁ ସଂକଳ୍ପ ପତ୍ରରେ ଘୋଷଣା ଯଥାରୀତି କାର୍ଯ୍ୟକାରୀ ହେବ ବୋଲି ଏବଂ ଆଦିବାସୀ ସମ୍ପ୍ରଦାୟକୁ ସମାନ ନାଗରିକ ଆଇନ ପରିସରରୁ ବାହାରେ ରଖାଯିବ ବୋଲି ଶାହା କହିଛନ୍ତି। ବିଜେପି ସରକାର ଆଦିବାସୀଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଇ କାମ କରିବ। ହେମନ୍ତ ସୋରେନଙ୍କ ସରକାର ଝାଡ଼ଖଣ୍ଡର ଆଦିବାସୀ ସମ୍ପ୍ରଦାୟ ଅସୁରକ୍ଷିତ ସ୍ଥିତିରେ ସାମ୍ନା କରୁଛନ୍ତି। ସାନ୍ତାଳ ପ୍ରଗଣାରେ ସେମାନଙ୍କ ଜନସଂଖ୍ୟା ହ୍ରାସ ସହ ଜୀବନ ଜୀବିକା ବିପନ୍ନ ହୋଇଥିବା ଶାହା କହିଛନ୍ତି। ଅନୁପ୍ରବେଶକାରୀମାନେ ଆସି ସ୍ଥାନୀୟ ମହିଳାଙ୍କୁ ବାହା ହେଉଛନ୍ତି, ଜମି ଦଖଲ କରୁଛନ୍ତି। ଯଦି ଏ ସମସ୍ୟାର ସମାଧାନ ନ କରାଯାଏ, ଝାଡ଼ଖଣ୍ଡର ସାଂସ୍କୃତିକ ଐତିହ୍ୟ, ଜମି, ଝିଅଙ୍କ ସୁରକ୍ଷା ଆଉ ସୁରକ୍ଷିତ ରହିବ ନାହିଁ ବୋଲି ଶାହା ଚେତାବନୀ ଦେଇଛନ୍ତି। ରାଉରକେଲାରେ ଯୁବକଙ୍କୁ ଗୁଳିମାଡ଼। ଟ୍ରାଫିକ୍ ଗେଟ୍ ନିକଟରେ ଗୁଳିମାଡ଼ ହୋଇଛି। ରାଉରକେଲା ସରକାରୀ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଆହତ ଯୁବକ 40 ବର୍ଷୀୟ ଆଭେଶ ରାୟ। ଗୁଳିକାଣ୍ଡର କାରଣ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ିଛି। 15 ବର୍ଷ ତଳର ହତ୍ୟାକାଣ୍ଡ ଘଟଣାର ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ କରାଯାଉଛି। ପୂର୍ବରୁ ଡବଲ ମର୍ଡର ହତ୍ୟାରେ ଜେଲ୍ ଦଣ୍ଡ ଭୋଗିଥିଲା ଗୁଳିମାଡ଼ର ଶିକାର ଯୁବକ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରେ ଆୟୋଜିତ ହେବ କେନ୍ଦ୍ରୀୟ ହିନ୍ଦୀ ସମିତି। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଜୋର ଧରିଲା ମେଘନାଦ ପାଚେରୀ ସୁରକ୍ଷା ଚିନ୍ତା। ଗତକାଲି ଶିଉଳି ସଫା ପରେ ବି ଚିତ୍ର ବଦଳି ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୂର୍ତ୍ତ ବିଭାଗ ପକ୍ଷରୁ କେବଳ ସଫେଇ କରାଯାଇଥିଲା। ଆଜି ପ୍ରଶାସନ ପକ୍ଷରୁ ଭାରା ବନ୍ଧା କାର୍ଯ୍ୟ ହୋଇଛି। ଏବେ ବି ପାଚେରୀରେ ଫାଟ ସହ ଅନେକ କଣା ରହିଛି। ପୂର୍ବରୁ ଏଏସ୍ଆଇ ପକ୍ଷରୁ ଏନେଇ 5 ମାସ ତଳେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଥିଲା। ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନଥିଲା। ଆଉ ବର୍ତ୍ତମାନ କାର୍ତ୍ତିକ ମାସରେ ସ୍ନାନବେଦୀ ସାମ୍ନାରେ ଥିବା ହାତଧୁଆ ବେସିନ୍ରୁ ପାଣି ଅଧିକ ବ୍ୟବହାର ହେଉଥିବାରୁ ଏଭଳି ପାଣି ଗଳୁଛି। ଦେଢ଼ ବର୍ଷ ହେବ ଏଭଳି ହୋଇଥିବା ବେଳେ 5 ମାସ ତଳୁ ମେଘନାଦ ପାଚେରୀର ଫଟୋ ସହ ଚିଠି ହୋଇଥିଲା, କିନ୍ତୁ ଏହାକୁ ଗୁରୁତ୍ୱ ଦେଇନଥିଲେ। ସେଥିପାଇଁ ଅଧିକ ଜାଗାରେ ପାଣି ବ୍ୟାପି ଗଳିଲାଣି। ଭରତପୁର ପଣ୍ଡାକୁଦିଆ ବସ୍ତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମଣ୍ଡପ ଭଙ୍ଗା, ବରଗଛ କଟାକୁ ନେଇ ବିବାଦ ହୋଇଥିବାରୁ ଭଙ୍ଗାରୁଜା ଅଭିଯୋଗ ଆସିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ 163 ଜାରି କଲା ପୋଲିସ। ସ୍ଥିତି ନିୟନ୍ତ୍ରଣ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ସାଲେପୁର କଳାଗିନି ସ୍ଥିତ insta court services private limited ଅଫିସରୁ ଡକାୟତି। ମ୍ୟାନେଜର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 4 ଦୁର୍ବୃତ୍ତ 4 ଲକ୍ଷ ଟଙ୍କା ଲୁଟି ନେଲେ। 3 ଜଣ ଯୁବକ ଅଫିସ ଭିତରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରି 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରୁ ଲୁଟ୍ କରି ବାଇକ୍ରେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ଛାନଭିନ କରୁଛି। ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଗଜପତି ଜିଲ୍ଲା ମୋହନା ବଜାରରେ ଥିବା ଏକ ଲଜ୍ରେ ପୋଲିସ ଗାଧଉଥିବା ବେଳେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି କଏଦୀ। ଚମ୍ପଟ ମାରିଥିବା ଆସାମୀ ଜଣକ ମୋହନା ଥାନା ଅନ୍ତର୍ଗତ ପୁରୁଣା ସାହିର ଜୁଏଲ ଶବର। ଜୁଏଲକୁ ଏକ ଗଞ୍ଜେଇ କାରବାର ମାମଲାରେ ମହାରାଷ୍ଟ୍ର ନାଗପୁର ପୋଲିସ ଆକୋଲା ଷ୍ଟେସନରୁ ଗିରଫ କରିଥିଲା। ଗିରଫ ପରେ ଗତ ବିଳମ୍ବିତ ରାତିରେ ତଦନ୍ତ ପାଇଁ ନାଗପୁର ପୋଲିସ କାରରେ ଜୁଏଲକୁ ମୋହନା ଆଣିଥିଲେ। ଜୁଏଲ ଗୋଡ଼ରେ ବେଡ଼ି ପକାଇ ତାକୁ ଲଜ୍ରେ ରଖିଥିଲା। ପୋଲିସ କର୍ମଚାରୀ ଗାଧଉଥିବା ବେଳେ ଏହାର ସୁଯୋଗ ନେଇ ଚମ୍ପଟ ମାରିଛି ଜୁଏଲ। ନାଗପୁର ପୋଲିସ ମୋହନା ପୋଲିସ ସହାୟତାରେ ଅଭିଯୁକ୍ତକୁ ଖୋଜାଖୋଜି କରୁଛି ବିଭିନ୍ନ ସ୍ଥାନରେ।
ଗୋପାଳପୁର ଥାନା ପୋଲିସ କର୍ମଚାରୀଙ୍କ ଲାଠି ମାଡ଼ରେ ଦିବ୍ୟାଙ୍ଗ ଯୁବକ ଗୁରୁତର। ଗୁରୁତର ଯୁବକ ସିକିମର ବେଗନ ସେର୍ପା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ପରେ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ପୋଲିସ ହେଲମେଟ ଯାଞ୍ଚ ବେଳେ ଟ୍ରାଫିକ ନିୟମକୁ ପାଳନ ନ କରି ଗାଡ଼ି ଚଳାଉଥିଲେ ୱେଗନ। ୱେଗନ ସେର୍ପା ମୁଣ୍ଡରେ ଜଣେ ପୋଲିସ କର୍ମଚାରୀ ଲାଠି ମାଡ଼ କରିଥିଲା, ଯାହା ତାଙ୍କ ସାଙ୍ଗ ଅଭିଯୋଗ କରୁଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମିରୁ ଫେରୁଥିବା ବେଳେ ପୋଲିସ ଲାଠି ମାଡ଼ କରିଥିବା ଅଭିଯୋଗ ହୋଇଛି। କମ୍ପାନୀ ତରଫରୁ 32ତମ ଏକଲବ୍ୟ ପୁରସ୍କାର ପ୍ରଦାନ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ଏକଲବ୍ୟ ପୁରସ୍କାର ମାଧ୍ୟମରେ ସମ୍ମାନିତ କରାଯାଇଛି। ଓଡ଼ିଆ ସନ୍ତରଣକାରୀ ପ୍ରତ୍ୟାଶା ରାୟ ପାଇଛନ୍ତି ଏକଲବ୍ୟ ପୁରସ୍କାର। ଧାବକ ଡି ମୃତ୍ୟମ ଜୟରାମ ଓ ବ୍ୟାଡମିଣ୍ଟନ ଖେଳାଳି ମିସ୍ ତାନଭି ପତ୍ରୀଙ୍କୁ ସାଇଟେସନ ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରତ୍ୟାଶାଙ୍କୁ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଡି ମୃତ୍ୟମଙ୍କୁ ଏବଂ ତନ୍ଭି ପତ୍ରୀଙ୍କୁ 1.5 ଲକ୍ଷ ଲେଖାଏଁ ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନକବର୍ଦ୍ଧନ ସିଂଦେଓ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଦାନା ପରେ ଲେଉଟାଣି ବର୍ଷା, ଚାଷୀଙ୍କୁ ସାଜିଲା ଦୁଃଖ। କଟକ ଜିଲ୍ଲା ତିଗିରିଆ ବ୍ଲକର ନଦୀ କୂଳବର୍ତ୍ତୀ ପଞ୍ଚାୟତର ସୋମପଡ଼ା, ପୁରୁଣା ତିଗିରିଆ, ବଡ଼ ନାଉପୁଟ, ହାଳମାଳ, ବାଙ୍କି ଅଞ୍ଚଳର ଘୋଳପୁର ପଞ୍ଚାୟତର ଶତାଧିକ ଏକର ରବି ଫସଲ ନଷ୍ଟ ହୋଇଛି। ପୋଲଗଣା ପୋକ ଖାଇଯାଇଛନ୍ତି ବିରି ଚାଷ। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଶତାଧିକ ରବି ଚାଷୀଙ୍କ ଅବହେଳା ଏଭଳି ଅବସ୍ଥା ରହିଛି। ବ୍ୟବସ୍ଥା ତାଙ୍କର ଠିକ୍ ନାହିଁ ଏବଂ ଗଛ ନାହିଁ କି ଖାଲି ଖୁଣ୍ଟା ରହିଛି, ଗଛରେ ନାହିଁ ପତ୍ର, ଯାହା ରହିଛି କଣା ହୋଇଯାଇଛି ଗଛରେ। ଯେତେ ସାର ଔଷଧ ପ୍ରୟୋଗ କଲେ ବି ପୋଲଗଣା ପୋକ ନଷ୍ଟ ହେଉନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଳୁ ଚାଷ କରିବାକୁ ମିଳୁନାହିଁ ପ୍ରୋତ୍ସାହନ। ଜଗତସିଂହପୁରରେ ପ୍ରାୟ 60 ଭାଗ ଚାଷୀ ଆଳୁ ଚାଷ ସହ ପନିପରିବା ଚାଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଆଳୁ ଚାଷ ପାଇଁ ପାଗ ବି ଅନୁକୂଳ ଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଳୁ ମଞ୍ଜି ବିହନ ଯୋଗାଇ ଦିଆଯାଉନାହିଁ, ଯାହାକୁ ନେଇ ଶତାଧିକ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କ୍ଷେତ ପ୍ରସ୍ତୁତ କରି ଆଳୁ ମଞ୍ଜି ବିହନ ଅପେକ୍ଷାରେ ରହିଥିଲେ ଚାଷୀ। କିନ୍ତୁ ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ 1495 ଜଣ ଚାଷୀ ଆଳୁ ଚାଷ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। 150 ହେକ୍ଟର ଚାଷ ଜମିରେ ଆଳୁ ଚାଷ ପାଇଁ ଲକ୍ଷ୍ୟ ରହିଛି। 1775 କ୍ୱିଣ୍ଟାଲ ଆଳୁ ମଞ୍ଜି ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର ପ୍ରଥମ ସପ୍ତାହରେ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି। ଆସନ୍ତା 9 ତାରିଖ ମଧ୍ୟରାତ୍ରିରୁ ଆନ୍ଦୋଳନକୁ ଓହ୍ଲାଇବେ ଟ୍ରକ୍ ମାଲିକ ସଂଘ। ଏହି ସମୟରେ ସମସ୍ତ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ସିଜୁଆରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପରିବହନ କ୍ଷେତ୍ରରେ ସଂଘର ସମସ୍ତ ସମସ୍ୟା ନିଜର ବ୍ୟବସାୟ କରୁଥିବା ବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ପୂର୍ବରୁ 11 ଦଫା ଦାବିପତ୍ର ସରକାରଙ୍କୁ ଜଣାଇଛନ୍ତି। ଯେଉଁମାନେ ସେମାନଙ୍କୁ ପ୍ରତିଟି ଲୋଡିଂରେ ଟ୍ରାଞ୍ଜିଟ୍ ଫର୍ମ ପ୍ରଦାନ କରାଯିବା, ଓଭରଲୋଡିଂ ସମସ୍ୟାର ସମାଧାନ ପାଇଁ ନିଲାମ ଖଣି ଓ ବାଲିଘାଟରେ ଓଜନ ମେସିନ୍, ସିସିଟିଭି ଲଗାଇବା ଭଳି ଦାବି ରଖିଥିଲେ। ସେସବୁକୁ ସରକାର ଅଣଦେଖା କରିବା ଦ୍ୱାରା ବାଟରେ ସେମାନଙ୍କର ଗାଡ଼ିକୁ ସରକାରୀ କଳର କର୍ମଚାରୀ ମୋଟା ଅଙ୍କ ଫାଇନ୍ କରୁଛନ୍ତି। ଏହାକୁ ସବୁ ସ୍ୱଚ୍ଛତା ଆଣିବାକୁ ସଂଘ ଦାବି କରିଛି। ଖୋର୍ଦ୍ଧା ସଂଘ ସହ ଆଖପାଖର 8 ଜିଲ୍ଲାର ଟ୍ରକ୍ ମାଲିକ ସଂଘ ଏଥିରେ ସାମିଲ ହୋଇଥିଲେ। ଆତଙ୍କବାଦୀ ବିରୋଧୀ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା ବିସ୍କୁଟ। ଶ୍ରୀନଗରରେ ଲସ୍କର ତୋଇବାର ଆତଙ୍କବାଦୀକୁ ଏନକାଉଣ୍ଟର କରିଛନ୍ତି ଭାରତୀୟ ସେନା। ଖାରିଆ ଅଞ୍ଚଳରେ ଲୁଚିଥିଲା ଲସ୍କର ତୋଇବାର କମାଣ୍ଡର ଉସ୍ମାନ। ପୋଲିସକୁ ସେନାକୁ ସୂଚନା ମିଳିବା ପରେ ଅଭିଯାନ ଆରମ୍ଭ ହୋଇଥିଲା। 9 ଘଣ୍ଟା ଧରି ଚାଲିଥିଲା ସର୍ଚ୍ଚ ଅପରେସନ। ଏ ଅପରେସନରେ ସେନା ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ଉସ୍ମାନ ଯେଉଁ ଅଞ୍ଚଳରେ ଲୁଚିଥିଲା, ସେ ଅଞ୍ଚଳରେ ବୁଲା କୁକୁର ବହୁ ମାତ୍ରାରେ ବୁଲନ୍ତି। ଏଣେ ବୁଲା କୁକୁର ଯେଭଳି ନ ଭୁକିବ, ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। କୁକୁରମାନଙ୍କୁ କାବୁ କରିବା ପାଇଁ ବିସ୍କୁଟ ଦିଆଯାଇଥିଲା ସେମାନଙ୍କୁ। ବିସ୍କୁଟ ପାଇ ଆଉ ଭୁକି ନଥିଲେ ବୁଲା କୁକୁର। ଫଳରେ ଆଗକୁ ବଢ଼ିଥିଲେ ସେନା। ଉସ୍ମାନ ଥିବା ସ୍ଥାନରେ ଫାୟାରିଂ କରିଥିଲେ। ପାଲଟା ଆକ୍ରମଣ କରିଥିଲା ଉସ୍ମାନ, କିନ୍ତୁ ଶେଷରେ ଏନକାଉଣ୍ଟରରେ ପ୍ରାଣ ହରାଇଛି। ଉସ୍ମାନ ପାଖରୁ AK-47, ବହୁ ମାରଣାସ୍ତ୍ର ଜବତ ହୋଇଛି। ତେବେ କମ୍ ସମୟ ମଧ୍ୟରେ
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ଜଣେ ଯୁବତୀ ଗିରଫ। ଥାନେରୁ ଫାତିମା ଖାନ ନାମକ ଜଣେ 24 ବର୍ଷୀୟା ଯୁବତୀକୁ ଗିରଫ କରିଛି ମୁମ୍ବାଇ ପୋଲିସ। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ମେସେଜ ମିଳିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯଦି 10 ଦିନ ଭିତରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ବାବା ସିଦ୍ଦିକିଙ୍କ ଭଳି ତାଙ୍କୁ ମଧ୍ୟ ହତ୍ୟା କରାଯିବ। ମୋବାଇଲ ନମ୍ବର ଟ୍ରାକ୍ କରି ଫାତିମାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଝାଡ଼ଖଣ୍ଡ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ବିଜେପି। ରାଜଧାନୀ ରାଞ୍ଚିରେ ଗୃହମନ୍ତ୍ରୀ ଅମିତ ଶାହା ଇସ୍ତାହାର ଘୋଷଣା କରିଛନ୍ତି। ବିଜେପି ପାୱାରକୁ ଆସିଲେ ଝାଡ଼ଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। କଳକାରଖାନା ଏବଂ ଖଣି ଅଞ୍ଚଳ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କ ପୁନର୍ବାସ ଏବଂ ଥଇଥାନ ପାଇଁ ବିସ୍ଥାପନ କମିଟି ଗଠନ କରାଯିବ। 5 ବର୍ଷରେ ଝାଡ଼ଖଣ୍ଡର ଯୁବବର୍ଗଙ୍କୁ ବିଜେପି ସରକାର ଦେବ 5 ଲକ୍ଷ ଚାକିରି। ସେଥିମଧ୍ୟରୁ 2,87,000 ସରକାରୀ ଚାକିରି ବୋଲି ନିର୍ବାଚନୀ ଇସ୍ତାହାରରେ କଥା ଦେଇଛି ବିଜେପି। ଇସ୍ରାଏଲ ଓ ଆମେରିକାକୁ ଇରାନର ନାଲି ଆଖି। ଇରାନର ସୁପ୍ରିମ ଲିଡର ଆୟତୋଲା ଅଲ ଖାମିନେଇ ଇସ୍ରାଏଲର ଦାନ୍ତ ଭାଙ୍ଗିଦେବାକୁ ଧମକ ଦେଇଛନ୍ତି। ଯଦି ଅସ୍ତିତ୍ୱ ଉପରେ ଆଞ୍ଚ ଆସେ, ତେବେ ତେହେରାନ ଆଣବିକ ଶକ୍ତି ବ୍ୟବହାର କରିବାକୁ ପଛାଇବ ନାହିଁ ବୋଲି କହିଛନ୍ତି ସୁପ୍ରିମ ଲିଡର ଖାମିନେଇଙ୍କ ପରାମର୍ଶଦାତା କମଲ ଖାରଜାଇ। ଇରାନର ଧମକ ପରେ ଇସ୍ରାଏଲରେ ବି-52 ବମ୍ବର ଯୁଦ୍ଧ ବିମାନ ମୁତୟନ କରିଛି ଆମେରିକା। ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଅଧିକାରୀଙ୍କୁ ଏବେ ଘାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଭୟ। ଦୁର୍ନୀତି ଅଭିଯୋଗରେ ଗିରଫ 24 ଜଣ ବଡ଼ ଅଫିସରଙ୍କ ଫାଇଲକୁ ଇଡିକୁ ହସ୍ତାନ୍ତର କରିଛି ଭିଜିଲାନ୍ସ ବିଭାଗ। ମିଳିଥିବା ସୂଚନା ମୁତାବକ, ସେହି 24 ଜଣଙ୍କ ମଧ୍ୟରୁ ପ୍ରଥମ ଦଫାରେ 10 ଜଣ ପ୍ରଥମ ଶ୍ରେଣୀର ଅଧିକାରୀଙ୍କ ଫାଇଲ ଖୋଲିବାକୁ ଯାଉଛି ଇଡି। ଖୁବ୍ ଶୀଘ୍ର ସେମାନଙ୍କୁ ସମନ ମଧ୍ୟ କରିବ ଇଡି। ଫେବୃଆରୀ 5 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ୱାନ୍ ଡେ ମ୍ୟାଚ୍ ପାଇଁ ଟିକଟ ମୂଲ୍ୟ ଧାର୍ଯ୍ୟ କଲା ଓସିଏ। ଓସିଏ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗ୍ୟାଲେରୀ ନମ୍ବର 1ର ଟିକଟ 1200 ଟଙ୍କା ଥିବାବେଳେ ଗ୍ୟାଲେରୀ ନମ୍ବର 2ର ଟିକଟ ରେଟ୍ ରହିଛି 1000 ଟଙ୍କା। ସେହିପରି 3 ନମ୍ବର ଗ୍ୟାଲେରୀର ରେଟ୍ 1200 ଟଙ୍କା, 4 ନମ୍ବର 1000, 5 ନମ୍ବର 1500। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ଜଣେ ଯୁବତୀ ଗିରଫ। ଥାନେରୁ ଫାତିମା ଖାନ ନାମକ ଜଣେ 24 ବର୍ଷୀୟା ଯୁବତୀକୁ ଗିରଫ କରିଛି ମୁମ୍ବାଇ ପୋଲିସ। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ମେସେଜ ମିଳିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯଦି 10 ଦିନ ଭିତରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ବାବା ସିଦ୍ଦିକିଙ୍କ ଭଳି ତାଙ୍କୁ ମଧ୍ୟ ହତ୍ୟା କରାଯିବ। ମୋବାଇଲ ନମ୍ବର ଟ୍ରାକ୍ କରି ଫାତିମାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଝାଡ଼ଖଣ୍ଡ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ବିଜେପି। ରାଜଧାନୀ ରାଞ୍ଚିରେ ଗୃହମନ୍ତ୍ରୀ ଅମିତ ଶାହା ଇସ୍ତାହାର ଘୋଷଣା କରିଛନ୍ତି। ବିଜେପି ପାୱାରକୁ ଆସିଲେ ଝାଡ଼ଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। କଳକାରଖାନା ଏବଂ ଖଣି ଅଞ୍ଚଳ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କ ପୁନର୍ବାସ ଏବଂ ଥଇଥାନ ପାଇଁ ବିସ୍ଥାପନ କମିଟି ଗଠନ କରାଯିବ। 5 ବର୍ଷରେ ଝାଡ଼ଖଣ୍ଡର ଯୁବବର୍ଗଙ୍କୁ ବିଜେପି
ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ଜଣେ ଯୁବତୀ ଗିରଫ। ଥାନେରୁ ଫାତିମା ଖାନ ନାମକ ଜଣେ 24 ବର୍ଷୀୟ ଯୁବତୀଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ରବିବାର ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ମେସେଜ ମିଳିଥିଲା, ଯେଉଁଥିରେ କୁହାଯାଇଥିଲା ଯେ 10 ଦିନ ଭିତରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତେବେ ବାବା ସିଦ୍ଦିକିଙ୍କ ଭଳି ତାଙ୍କୁ ହତ୍ୟା କରାଯିବ। ଫାତିମା ଖାନଙ୍କ ମୋବାଇଲ ନମ୍ବରରୁ ମେସେଜ ଆସିଥିଲା, ତେଣୁ ମୁମ୍ବାଇ ପୋଲିସ ତାକୁ ଗିରଫ କରିଛି। ସୂଚନା ପ୍ରଯୁକ୍ତିରେ ବିଏସ୍ସି ଡିଗ୍ରୀ ହାସଲ କରିଥିବା ଫାତିମା କିଛି ମାସରେ ମାନସିକ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଗତ ମାସରେ 12 ତାରିଖରେ ମୁମ୍ବାଇ ବାଣ୍ଡ୍ରାରେ ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ପରଠୁ ମୁମ୍ବାଇ ଟ୍ରାଫିକ୍ ପୋଲିସ ମାଧ୍ୟମରେ ଏମିତି ଅନେକ ଧମକପୂର୍ଣ୍ଣ ମେସେଜ ଆସିଛି। ସେଥିମଧ୍ୟରୁ ଅଧିକାଂଶ ଧମକ ବଲିଉଡ ଅଭିନେତାଙ୍କୁ ବଟି ନଦେଲେ ହତ୍ୟା କରାଯିବାକୁ କୁହାଯାଇଛି। ବାବା ସିଦ୍ଦିକିଙ୍କ ପୁଅ ତଥା ଅଜିତ ପାୱାର ଏନସିପି ଗୋଷ୍ଠୀ ନେତା ଜିଶାନ ସିଦ୍ଦିକିଙ୍କୁ ବି ହତ୍ୟା ଧମକ ମିଳିଛି। ଜଣାଶୁଣା କନ୍ନଡ଼ ଅଭିନେତା ତଥା ନିର୍ଦ୍ଦେଶକ ଗୁରୁପ୍ରସାଦଙ୍କ ମୃତ୍ୟୁ। ବେଙ୍ଗାଲୁରୁର ଦର୍ଶନପୁରରେ ତାଙ୍କ ଆପାର୍ଟମେଣ୍ଟରୁ ଗୁରୁପ୍ରସାଦଙ୍କ ଗଳିତ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଗୁରୁପ୍ରସାଦ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତଥାପି ମୃତ୍ୟୁ କିମ୍ବା ଆତ୍ମହତ୍ୟାର ପ୍ରକୃତ କାରଣ ଜାଣିବାକୁ ପୋଲିସ ବିଭିନ୍ନ ଦୃଷ୍ଟିକୋଣରୁ ତଦନ୍ତ କରିବ। କୁହାଯାଉଛି, ଆର୍ଥିକ ଚାପ ଯୋଗୁଁ ଗୁରୁପ୍ରସାଦ ଆତ୍ମହତ୍ୟା କରିଥାଇ ପାରନ୍ତି। ତେବେ ଗୁରୁପ୍ରସାଦଙ୍କୁ 52 ବର୍ଷ ହୋଇଥିଲା। ତାଙ୍କ ନିର୍ଦ୍ଦେଶିତ ମାତା ଇଦେଲୁ ମଞ୍ଜୁନାଥ ଡିରେକ୍ଟର ସ୍ପେଶାଲ ଫିଲ୍ମର ବେଶ ଆଦୃତି ରହିଛି। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ୱାନ୍ ଡେ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓସିଏ। ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି।
ଗ୍ୟାଲେରୀ ନମ୍ବର 1ର ଟିକେଟ୍ 1200 ଥିଲା, ଗ୍ୟାଲେରୀ ନମ୍ବର 2ର ଟିକେଟ୍ 1000, 3 ନମ୍ବରର 1200, 4 ନମ୍ବର 1000, 5 ନମ୍ବର 1500, 6 ନମ୍ବର 1200, 7 ନମ୍ବର ରହିଛି 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର 7000, ଏସି ବକ୍ସ 9000, corporate box 20,000, new pavilion 10,000 ଟଙ୍କା ରହିଛି। ତେବେ ଗତ ମ୍ୟାଚ୍ ଅପେକ୍ଷା ଚଳିତ ମ୍ୟାଚ୍ ପାଇଁ ଟିକେଟ୍ ଦରରେ ଯଥେଷ୍ଟ ବୃଦ୍ଧି କରାଯାଇଛି। ବୈଠକରେ ଓସିଏ ସମ୍ପାଦକ, ଉପସଭାପତି ପ୍ରମୁଖ ଯୋଗ ଦେଇଥିଲେ। ପୁଣି ଥରେ ମହାନଦୀ ଜଳ ବିବାଦ ବର୍ତ୍ତମାନ ରାଜନୀତିରେ ତେଜିଛି। ଜଳ ବିବାଦ ସମସ୍ୟା ନେଇ ଛତିଶଗଡ଼ ସିଏମ୍ଙ୍କ ସହ ଦୁଇଥର ଆଲୋଚନା ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କ'ଣ ରହିବ ଆଭିମୁଖ୍ୟ, ବିବାଦର ସମାଧାନ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ଥିଲା। ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ହୁଏତ ଏଥର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ, କାରଣ ଦୁଇ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଗସ୍ତ ଶେଷ ଦିନରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ନିଜ ମତ ଦେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, କେନ୍ଦ୍ର ସହଯୋଗ ନ ମିଳିବାରୁ ଓଡ଼ିଶା ବଞ୍ଚିତ ହେଲା। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ମହାନଦୀ ବିବାଦ ସମାଧାନ ନେଇ ଦୁଇଥର ଆଲୋଚନା ହୋଇଛି, ତାହେଲେ କ'ଣ ଆଲୋଚନା କରିଛନ୍ତି ତାକୁ ସାର୍ବଜନୀନ କରନ୍ତୁ। କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, କେବଳ ରାଜନୈତିକ ଧୂଆଁ ବାଣ। ଗୋଟିଏ ପରିବାର, ଗୋଟିଏ ମଞ୍ଚ, କିନ୍ତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀରୁ ଭାଇ ଭାଇ ମୁହାଁମୁହିଁ। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ରୋଚକ ଦୃଶ୍ୟ। କେଭି ସିଂଦେଓ, କଳିକେଶ ସିଂଦେଓ ମୁହାଁମୁହିଁ ହୋଇଥିଲେ। ସିଏମ୍ଙ୍କ ଉପସ୍ଥିତିରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି ବିଧାୟକ। ବଲାଙ୍ଗୀର ବିକାଶ ନେଇ ପ୍ରଥମେ କଳିକେଶ ମଞ୍ଚରେ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ଦାବି ରଖିଥିଲେ। ଜିଲ୍ଲାବାସୀ ଓ ଚାଷୀଙ୍କ ପାଇଁ ଜଳାଶୟର ପୁନଃ ଉଦ୍ଧାର ସହ ଦାବି ରଖିଥିଲେ କଳିକେଶ। ବଲାଙ୍ଗୀର ଜିଲ୍ଲାରେ କୋଶଳ କଳା ମଣ୍ଡଳ ସ୍ଥାପନ କରାଯାଉ, ତା ସହ ବଲାଙ୍ଗୀର ଇଣ୍ଡୋର ଷ୍ଟାଡିୟମରେ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲେ କଳିକେଶ। କିନ୍ତୁ ମଞ୍ଚରେ କଳିକେଶଙ୍କ ନାଁ ନ ନେଇ ଦାବିର ଜବାବ ରଖିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମହାଭାରତ ଉପାଖ୍ୟାନ ଉଦାହରଣ ଦେଇ କହିଥିଲେ, ତେର୍ଛା ବାଣ ମାରିଥିଲେ। ରାଜନୈତିକ ଦାବି ରଖିବାର ଇଏ ମଞ୍ଚ ନୁହେଁ। ବଲାଙ୍ଗୀର ଦିନ ହେଉଛି ସାହିତ୍ୟ ସଂସ୍କୃତି ନେଇ ଆଲୋଚନା କରିବାର ମଞ୍ଚ। 24 ବର୍ଷ ଧରି ପୂର୍ବ ସରକାର ମିଛ କହୁଥିଲେ, କିନ୍ତୁ ମୁଁ ବଲାଙ୍ଗୀରବାସୀଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ କେଭି। ବିଜେଡି ସାଂସଦ ମୁନ୍ନା ଖାନଙ୍କ ଆଉ ଏକ ବଡ଼ ବୟାନ। ସେ କହିଛନ୍ତି, ବିଜେଡି ସରକାରକୁ ଆସିବା ପାଇଁ 5 ବର୍ଷ ଯାଏ ଅପେକ୍ଷା କରିବାକୁ ନ ପଡ଼ିପାରେ। ବିଜେପି ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, ତେବେ ସମୟକୁ ଅପେକ୍ଷା କରନ୍ତୁ ବୋଲି ମୁନ୍ନା ଖାଁ କହିଛନ୍ତି। ଜବାବ ଦେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଡଙ୍ଗାରେ ପାଣି ପଶିଲାଣି। ଦୁଇ ଜଣ ସାଂସଦ ବିଜେପିରେ ମିଶି ସାରିଲେଣି, ଆହୁରି ଅନେକ ନେତା ଯୋଗାଯୋଗରେ ଅଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେଉଛି। କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଆଗକୁ ନେତା ବିହୀନ ହୋଇଯିବ ବିଜେଡି। ଆଉ 4 ମାସର କାର୍ଯ୍ୟକଳାପକୁ ଦେଖିଲେ ଲାଗୁଛି ଦ୍ୱିତୀୟ ଥର ବିଜେପି ଆଉ କ୍ଷମତାକୁ ଆସିବନି। ତେଣୁ କଂଗ୍ରେସ ଯଦି ଠିକ୍ ଭାବେ କାମ କରେ, ତାହେଲେ 2019ରେ ଓଡ଼ିଶାରେ ସରକାର ଗଠନ କରିବ। ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ରିଲିଜ ହେବ ଫିଲ୍ମ ଭିନ୍ନ ସ୍ୱାଦର ଫିଲ୍ମ ତୁ ମୋ କମଜୋରି। ଚଳଚ୍ଚିତ୍ରର କାହାଣୀ ଆଶୁତୋଷ ତ୍ରିପାଠୀ ଲେଖିଛନ୍ତି, ନିର୍ମଳ ନାୟକ ସଂଳାପ ରଚନା କରିଛନ୍ତି। ପ୍ରଯୋଜକ ସୁରେଶ ସାହୁ ଏବଂ ସହ ପ୍ରଯୋଜକ ଭାର୍ଗବୀ ତ୍ରିପାଠୀଙ୍କ ପ୍ରଯୋଜନାରେ ଫିଲ୍ମଟି ନିର୍ମାଣ ହେଉଛି। ନିର୍ଦ୍ଦେଶନା ସନ୍ତୋଷ ବିଶ୍ୱାଳ ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ କରିଛନ୍ତି। ମୁଖ୍ୟ ଚରିତ୍ରରେ ରାଜେଶ ଦେଓ, ଅନୁଭା, ଲିପିକା ନଜର ଆସିବେ। ମୋକିମ୍ ଫାଉଣ୍ଡେସନ ଓ ମେଟ୍ରୋ ଗ୍ରୁପ ସହଯୋଗିତାରେ ମୁକ୍ତିଲାଭ କରିଛି ଓଡ଼ିଆ ମ୍ୟୁଜିକାଲ ସର୍ଟ ଫିଲ୍ମ ହମ୍। ଅରୋମିରା ଦ୍ୱାରା ପ୍ରସ୍ତୁତ ତଥା ଦେବ ମେହେର ନିର୍ଦ୍ଦେଶିତ ଫିଲ୍ମରେ ଲୋକପ୍ରିୟ ଗାୟିକା ସୁସ୍ମିତା ଦାସ ଗାଇବେ। ସୁନ୍ଦର ପ୍ରେମ କାହାଣୀ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶକ ଦେବ। ଜଣେ ଭିନ୍ନକ୍ଷମ ନାୟିକାକୁ ନେଇ କାହାଣୀ ଗଢ଼ା, ଯାହାକୁ ସବୁ ବର୍ଗର ଦର୍ଶକଙ୍କୁ ମନୋରଞ୍ଜନ ସହ ଶିକ୍ଷା ଦେବ। ଏ ମ୍ୟୁଜିକାଲ ସର୍ଟ ଫିଲ୍ମର ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମିଶ୍ର ଦେଇଛନ୍ତି। ମୁଖ୍ୟ ଭୂମିକାରେ ପ୍ରତିଭା ବେହେରା ସ୍ୱାଧୀନ ଆସିବେ ନଜର। ଅଞ୍ଜନେୟ ମିଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ ହାଫ୍ ଲଭ୍ ଷ୍ଟୋରି ଚଳଚ୍ଚିତ୍ରର ଅଡିଓ ରିଲିଜ୍ ହୋଇଛି। ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ପ୍ରଭାତ ପ୍ରଧାନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଫିଲ୍ମ ହାଫ୍ ଲଭ୍ ଷ୍ଟୋରିର ଚିତ୍ରନାଟ୍ୟ ସଂଳାପ ରଚନା କରିଛନ୍ତି ଦେବୀ ଦତ୍ତ, ସଙ୍ଗୀତ ନିର୍ଦ୍ଦେଶନା ବୈଦ୍ୟନାଥ ଦାସ ଦେଇଛନ୍ତି। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ଶୁଭ ଦାସ। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କୁ ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ।